ମୟୂରୀ, ତମ ଛଡ଼ା ମୁଁ ଆଉ କାହା କଥା ଚିନ୍ତା କରିପାରିବିନି। କିନ୍ତୁ ତମେ କୁହ, ତୁମ ସ୍ମୃତି ପାଇଁ ତୁମ ଶାଢ଼ୀକୁ ମୁଁ ଯେଉଁ ଏତେ ଦିନ ଧରି ଏତେ ସମ୍ଭାଳିକି ରଖିଥିଲି, ତାକୁ ଯଦି ମାନିନୀ ମୋ ସାମ୍ନାକୁ ପିନ୍ଧିକି ଆସିବେ ତ ମୋତେ କେମିତି ଲାଗିବ? କଷ୍ଟ ତ ହବ ନା? କ'ଣ ପାଇଁ ମୟୂରୀ? ମାନିନୀ ତମ ପସନ୍ଦ, ସେଥିପାଇଁ ତାକୁ ତମର ସବୁ ଜିନିଷ ମିଳିଯାଉଛି ନା? ଏଇଟା ଗୋଟେ ସଂଯୋଗ ନା ଅନ୍ୟ କିଛି କାରଣ ଅଛି? ମୁଁ କିଛି ବି ବୁଝିପାରୁନି। ୟା ପୂର୍ବରୁ ମାନିନୀଙ୍କୁ ତମ ରିଙ୍ଗ ମିଳିଥିଲା, ଆଉ ତାଙ୍କ ସାଙ୍ଗରେ ମୁଁ ଗୋଟେ ସମ୍ପର୍କର ଡୋରିରେ ବାନ୍ଧି ହେଇଯାଇଥିଲି। କିନ୍ତୁ ଏବେ ତ କୌଣସି ସମ୍ପର୍କ ବି ନାହିଁ। ତ ଏମିତି ସବୁ କାହିଁକି ହେଉଛି? ମାନିନୀ ତ ଏ ଘରକୁ କେବେ ବୋହୂ ହେଇ ଆସିବେନି, ତାପରେ ବି ତମ ଶାଢ଼ୀ ତାଙ୍କୁ କେମିତି ମିଳିଗଲା? କାହିଁକି ମିଳିଗଲା? ମୋର ଖାଲି ଏଇ ଗୋଟେ ପ୍ରଶ୍ନ, କିନ୍ତୁ ମୁଁ ଜାଣିଛି ଇଏ ଏମିତି ପ୍ରକାର ଏକ ପ୍ରଶ୍ନ ଯାହାର ଉତ୍ତର ମିଳିବା ବହୁତ କଷ୍ଟ। ଠିକ୍ କହିଲି ନା?
ମାନିନୀ, ଏ ପ୍ୟାକେଟଟା କ'ଣ? ବାପରେ, 5-6 ଭରିର ସୁନାହାର ଦେଇଛନ୍ତି ନା କ'ଣ?
ହାର ନୁହଁ ମା, କୁକୁର ବେକର ପଟି ଦେଇଛନ୍ତି।
ତାହେଲେ ନେ, ତୋ ବାବାକୁ ଯାଇକି ଦେଇଦେ।
ମା, ଏଥିରେ ସେ ଶାଢ଼ୀ ଦେଇଛନ୍ତି।
ଶାଢ଼ୀ? କିନ୍ତୁ ଶାଢ଼ୀ କ'ଣ ପାଇଁ ଦେଇଛନ୍ତି?
ମୋ ସାଙ୍ଗରେ କଥା ହେଲା ପରେ ଏଜିଙ୍କ ମା ପୁରା ଠିକ୍ ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ଉଠିକି ଚାଲିଲେ। ସେଇଥିପାଇଁ ସେ ଖୁସିରେ ମତେ ଶାଢ଼ୀ ଦେଇଛନ୍ତି।
ବୁଝିଗଲି। ଦେହ ଖରାପ ଥିଲା, ହେଲେ ଇଏ ଗଲା ପରେ ସେ ଉଠିକି ଚାଲିଲେ। ତା ମାନେ ପୁରା ଡ୍ରାମା କରୁଛନ୍ତି, ପକ୍କା ନାଟେଇ ବୁଢ଼ୀ। ଆଚ୍ଛା, ତୁ କ'ଣ ପାଇଁ ଏ ଶାଢ଼ୀ ଆଣୁଥିଲୁ?
ଆରେ ମା, ମୁଁ କ'ଣ ତାଙ୍କୁ ମାଗୁଥିଲି ନା କ'ଣ? ସିଏ ପରା ମତେ ଜୋର ଜବରଦସ୍ତି ଦେଲେ।
ଶୁଣୁ ମାନିନୀ, ଏଇ ଯୋଉ ଶାଢ଼ୀ, ମଙ୍ଗଳସୂତ୍ର, ଗୋଡ଼ମୁଦି, ଶଙ୍ଖା, ଚୁଡ଼ି, ଏସବୁ ଜିନିଷ ଶାଶୁଘର ଲୋକମାନେ ହିଁ ଦିଅନ୍ତି।
ହେ ଭଗବାନ, ମା, ତମେ ବାରମ୍ବାର ସେ ଗୋଟିଏ ରାଗ କ'ଣ ପାଇଁ ଗାଉଛ କହିଲ? ଶୁଣି ଶୁଣି ମୋ କାନ ପାଚିଗଲାଣି।
ମାନିନୀ, ଏସବୁ ଜିନିଷ ଶାଶୁମାନେ ତାଙ୍କ ବୋହୂକୁ ଦିଅନ୍ତି। ଏଇଟା ହେଉଛି ଆମର ସଂସ୍କୃତି। ତାଙ୍କର ବୋଧହୁଏ ତତେ ବୋହୂ କରିବାକୁ ଭାରି ଇଚ୍ଛା ଅଛି। ଆଚ୍ଛା ଛାଡ଼, ସିଏ ଏବେ କେମିତି ଅଛନ୍ତି?
ମତେ ଦେଖି ସାରିଲା ପରେ ଏବେ ପୁରା ଫିଟ୍ ଅଛନ୍ତି।
ଫିଟ୍ ତ ହେବେ।
ମାନେ?
ଆଉ ହେ ମାନେ ଫାନେ ଛାଡ଼, ନେ ନେ ପ୍ରସାଦ ଖା।
ମା, ମୁଁ ମୋ ରୁମକୁ ଯାଉଛି।
ଯା। ଏସବୁ ତ ଶୁଭ ସୂଚନା। ଯାହା ହଉ, ସେ ମିଲନଙ୍କ ଖେଳ ସାଙ୍ଗରେ ମୋତେ ଭଗବାନଙ୍କ ସପୋର୍ଟ ବି ମିଳିଗଲା। ବାସ୍, ଏବେ ଦେଖ ଆଗକୁ କ'ଣ ହଉଛି।
ଅଭି, ମୟୂରୀ ବୋଉର ଶାଢ଼ୀ ମୁଁ ମାନିନୀକୁ ଦେଇଦେଇଛି ବୋଲି ତୋ ମନ ଦୁଃଖ ହେଇଛି, ଏ କଥା ମୁଁ ଜାଣିଛି।
ତୁ ମୟୂରୀ ବୋହୂକୁ କେତେ ଭଲ ପାଉ, ତାର ସବୁ ଜିନିଷକୁ କେତେ ଯତ୍ନରେ ସାଇତିକି ରଖୁ, ସେ କଥା ବି ଜାଣିଛି। ତଥାପି ସବୁ ଜାଣିକି ମୁଁ ଏମିତି କାହିଁକି କଲି, ତୋ ମନ ଭିତରେ ପ୍ରଶ୍ନ ଥିବ। କାରଣ ଅଛି ଅଭି, ଏସବୁ ପଛରେ ବି କାରଣ ଅଛି। ହେଲେ କାହିଁକି କେଜାଣି ମୁଁ ଯେବେଠୁ ମାନିନୀକୁ ଦେଖିଛି ଆଉ ଯୋଉ ଦିନଠୁ ସେ ଆମ ଘରକୁ ଆସିଲାଣି, ମତେ ଯେମିତି ଲାଗୁଛି ସେ ଆମ ମୟୂରୀ ବୋହୂର ଜାଗା ନେଇପାରିବ। ଏ ଘର ପାଇଁ ଏଇ ଝିଅ ହିଁ ଉପଯୁକ୍ତ। କିନ୍ତୁ ଆମେ ଯାହା ଭାବିଥାଉ ସବୁବେଳେ ସେମିତି ହୁଏନି ନା। ଭଗବାନ କ'ଣ ଚାହାନ୍ତି ସେ କଥା କିଏ ଜାଣେ। ସେଦିନ ମାନିନୀ ମେହେନ୍ଦି ଫଙ୍କସନରୁ ଚାଲିଯାଇ ବହୁତ ବଡ଼ ଭୁଲ କରିଛି। ମୟୂରୀ ବୋହୂ ମାନିନୀକୁ କାହିଁକି ସିଲେକ୍ଟ କଲା, ସେ ପ୍ରଶ୍ନ ଯେମିତି ତୋ ମନରେ ଅଛି, ସେ ପ୍ରଶ୍ନ ସେମିତି ମୋ ମନରେ ବି ଅଛି। କିନ୍ତୁ ମାନିନୀ ଏ ଘରକୁ ଆସି ଏ ଘରେ ଯେମିତି ଘୁରି ବୁଲୁଥିଲା, ମତେ ଯେମିତି ଲାଗୁଥିଲା ମୁଁ ଆମ ମୟୂରୀ ବୋହୂକୁ ଦେଖୁଛି। ମୋ ମନ କହୁଛି ଅଭି, ମୟୂରୀ ବୋହୂର ସବୁ ଜିନିଷ ବ୍ୟବହାର କରିବାର ଯୋଗ୍ୟତା କେବଳ ସେଇ ଝିଅର ଅଛି। ସେଇଥିପାଇଁ ତାକୁ ଥରେ ମୟୂରୀ ବୋହୂର ଶାଢ଼ୀରେ ଦେଖିବାକୁ ମୋର ଭାରି ଇଚ୍ଛା ହେଲା। ଏସବୁ କଥା ଜାଣିଲା ପରେ ବି ଯଦି ତତେ ଲାଗୁଛି ଯେ ମୁଁ ଭୁଲ କରିଛି, ତାହେଲେ ଅଭି ତୁ ମତେ କ୍ଷମା କରିଦେବୁ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମୟୂରୀ ବୋହୂ, ତୋ ଭଲ ପାଇବା ଦୁନିଆରେ ଆଜି ଅଭି ପୁରା ହଜି ଯାଇଛି। ସିଏ ମୋ ଭାବନାକୁ କେତେ ବୁଝିଛି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ମାନିନୀକୁ ତୋ ଶାଢ଼ୀ ଦେଇଛି ବୋଲି ତୁ ନିଶ୍ଚୟ ଖୁସି ଥିବୁ।
ଆମେ ବ୍ୟାକଗ୍ରାଉଣ୍ଡ ଆରେଞ୍ଜମେଣ୍ଟର ପ୍ଲାନ୍ ବିଷୟରେ କହିଥିଲେ, କାହିଁ ତା ବିଷୟରେ କିଛି କରିନାହାନ୍ତି?
ସବୁ ରେଡ଼ି ଅଛି ମ୍ୟାଡ଼ାମ୍। ତା ସାଙ୍ଗରେ ଆପଣ ଟିକେ ଖାଲି କଲର୍ଟା ଦେଖିଦିଅନ୍ତୁ।
ୱାଓ, ବହୁତ ବଢ଼ିଆ ହେଇଛି।
ଭଲ ହେଇଛି। ଖାଲି ରିଚ୍ ଦେଖାହେଲେ ଚଳିବନି, ସବୁ ଜିନିଷ ପରଫେକ୍ଟ ହେବା ଦରକାର। କୌଣସି ପ୍ରକାରର ଛୋଟ ଛୋଟ ଜିନିଷ ବି ଆମେ ସ୍ପେୟାର କରିପାରିବୁନି କି ଚାନ୍ସ ବି ଦେବାକୁ ଚାହିଁବୁନି।
ମ୍ୟାଡ଼ାମ୍, ଆପଣଙ୍କ ପ୍ଲାନ୍ ହିସାବରେ ସବୁ ହେବ ଆଣ୍ଡ ପରଫେକ୍ଟ ବି ହେବ। ବାଇ ଦ we ma'am, ଇଏ ଫାଇନାଲ୍ ନା?
ହଁ, ଫାଇନାଲ୍। ବଟ୍ ଏଜେ ଖାଲି ଥରେ ଓକେ କହିଦେଲେ ହେଇଯିବ। ଆକ୍ଚୁଆଲି ଏଜେ ହିଁ ଫାଇନାଲ କରିବେ।
ଏଜେ, ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଥିଲୁ।
ୱାଇ?
ମ୍ୟାରେଜର ଆରେଞ୍ଜମେଣ୍ଟ ବିଷୟରେ ଆମେ ସମସ୍ତେ ଡିସ୍କସନ୍ କରୁଥିଲୁ। ଥରେ ଆପଣ ଡିଜାଇନ୍ ଦେଖିଦେଲେ ଆମେ।
ଆରେଞ୍ଜମେଣ୍ଟ ସବୁ ସିମ୍ପଲ୍ ହେବା ଦରକାର। ଓନ୍ଲି କ୍ଲୋଜ୍ ଫ୍ୟାମିଲି ରିଲେଟିଭ୍ସକୁ ହିଁ ଇନଭାଇଟ୍ କରିବ।
କିନ୍ତୁ ଏଜେ।
ଅମ୍ବିକା, ଗୋଟେ କଥାକୁ ଦୁଇଥର ଶୁଣିବାର ଅଭ୍ୟାସ କେବେଠୁ ଡେଭଲପ୍ କଲଣି? ମୁଁ କହୁଛି ନା, ମୋତେ ସେସବୁ ଜିନିଷ ପସନ୍ଦ ନୁହେଁ। ଏବେ ବୁଝା ପଡ଼ିଲା? Then do it.
ଅଭି, ସିଏ ତ ବୁଝିସାରିଛି, ହେଲେ ତୁ ବୁଝିନୁ।
ନା ମା, ସେମିତି ମୋଟେ ନୁହେଁ।
ଶୁଣ ଅଭି, ଏ ବାହାଘର ଯେମିତି ତୋ ମୟୂରର ଇଚ୍ଛା, ସେମିତି ଏମାନଙ୍କର ବି ଇଚ୍ଛା ଅଛି, ସେମାନଙ୍କର ସ୍ୱପ୍ନ ଅଛି। ସେଇଥିପାଇଁ ତ ସେମାନେ ତ ବାହାଘରରେ ଏତେ ଲାଗିଛନ୍ତି, ଏତେ ଖୁସିରେ କାମ କରୁଛନ୍ତି। ଏଇଆ କରିବା, ସେଇଆ କରିବା, ଏମିତି ସଜେଇବା, ସେମିତି ସଜେଇବା, ଏମିତି କେତେ ସ୍ୱପ୍ନ ସେମାନେ ଦେଖିଛନ୍ତି। ସେମାନଙ୍କର ସେ ସ୍ୱପ୍ନକୁ ଏମିତି ଭାଙ୍ଗିଦେବାଟା ଠିକ୍ ନୁହେଁ ନା। ସେମାନଙ୍କ ମନର ଭାବନାକୁ ତତେ ରେସ୍ପେକ୍ଟ ଦେବାକୁ ପଡ଼ିବ।
ଠିକ୍ ଅଛି ମା, ତୁମକୁ ଯାହା ଠିକ୍ ଲାଗୁଛି ତୁମେ ସେଇଆ କର। I have no objection.
Thank you AJ, ଏବେ ଆମେ ବହୁତ ଖୁସି। ରାତିର ଆରେଞ୍ଜମେଣ୍ଟ।
ସରି ଅମ୍ବିକା, ମୁଁ ଆଜି ଡେଲି ଯାଉଛି, କାଲି ମର୍ଣ୍ଣିଂରେ ଫେରିବି।
ଅଭି, ତୁ କହିଲୁ ତମମାନଙ୍କର ଯାହା ଇଚ୍ଛା ହେଉଛି କର, ମୁଁ ଖୁସି। ଆଉ ଏବେ କହୁଛୁ ତୁ ଏଠି ରହିବୁନି। ଅଭି, ବାହାଘର ପରା ତୋର ହଉଛି, ଯଦି ତୁ ଏଠି ନ ରହିବୁ ତାହେଲେ ବାହାଘର ହବ କେମିତି? ଟିକେ ଭାବ।
ନୋ ମା, ସେମିତି କିଛି ନୁହେଁ। ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତ ଯିବାକୁ ପଡ଼ିବ। ରାତିରେ ଯାହା ସବୁ ଫଙ୍କସନ୍ ଅଛି ତାକୁ ମର୍ଣ୍ଣିଂକୁ ସିଫ୍ଟ କରିଦିଅ।
ହେଲେ ଏଜେ, ଆଜି ରାତି ଏନଗେଜମେଣ୍ଟରେ ଆମେ ମିଡ଼ିଆ ଆଉ ସେଲିବ୍ରିଟିଙ୍କୁ ଇନଭାଇଟ୍ କରିଛୁ।
ଏନଗେଜମେଣ୍ଟ? ମେହେନ୍ଦି ଆଉ ଏନଗେଜମେଣ୍ଟ ତ ସରିଛି ନା, ତ ପୁଣି ଥରେ ଏସବୁ କ'ଣ ପାଇଁ?
ଏଜେ, ସେସବୁ ତ ମାନିନୀ ସାଙ୍ଗରେ ହେଇଥିଲା।
ବଟ୍ ଜଣଙ୍କ ସାଙ୍ଗରେ ହେଇସାରିଛି ନା?
କହିଲା ନା ସେ ସେସବୁ ମାନିନୀ ସାଙ୍ଗରେ ହେଇଥିଲା ବୋଲି। ଏବେ ସେସବୁ ଇସିତା ସାଙ୍ଗରେ ହବ, କାହିଁକି ନା ତାଙ୍କ ବାପା ମା ବି ଚାହୁଁଛନ୍ତି ତାଙ୍କ ଝିଅର ବାହାଘର ସବୁ ପ୍ରକାର ରୀତିନୀତି ଅନୁସାରେ ହଉ। ଆଉ ମୁଁ ବି ସେମାନଙ୍କୁ କଥା ଦେଇଛି।
ଠିକ୍ ଅଛି, ଗୋଟେ କାମ କର ଅମ୍ବିକା, ଏନଗେଜମେଣ୍ଟ ପ୍ରୋଗ୍ରାମକୁ କାଲି ମର୍ଣ୍ଣିଂକୁ ସିଫ୍ଟ କରିଦିଅ and only with family members.
କିନ୍ତୁ ଅଭି, ଗୋଟାଏ ଦିନରେ ଏନଗେଜମେଣ୍ଟ ଆଉ ବାହାଘର ଏମିତି କେମିତି ହବ?
ମୋତେ ଏ ସିଚୁଏସନକୁ ମ୍ୟାନେଜ କରି ମୋ ଆଡ଼କୁ ନେବା ପାଇଁ ପଡ଼ିବ। ଏଇଟା ହିଁ ମୋ ପାଇଁ ଗୋଟେ ସୁଯୋଗ। ହଁ, ଠିକ୍ ଅଛି ଅପା, ଏଜେ ଯେମିତି କହୁଛନ୍ତି ଆମେ ସେମିତି କରିବା। ରିଚୁଆଲ ସବୁ ପୁରା ହେଇଯିବ ଆଉ ଏଜେଙ୍କ ଇଚ୍ଛା ବି ପୁରା ହେଇଯିବ।
ଏଜେ, ଦେନ୍ ମିଡ଼ିଆ ଆଉ ସେଲିବ୍ରିଟିଙ୍କୁ କାଲି ସକାଳେ ଇନଭାଇଟ୍ କରିବି।
ସେମାନଙ୍କୁ ରିସେପସନ୍ରେ ଇନଭାଇଟ୍ କର। ଆଣ୍ଡ ୟେସ୍, ଆଉ ଗୋଟେ କଥା, ବାହାଘରରେ ଲିମିଟେଡ୍ ଗେଷ୍ଟକୁ ଡାକିବ। ପ୍ରପର୍ ଗେଷ୍ଟ ଲିଷ୍ଟ ରେଡ଼ି କର। ବାକି ଯାହା ସବୁ ଆରେଞ୍ଜମେଣ୍ଟ ଅଛି ତମମାନେ ଦେଖ। ଆଣ୍ଡ ମାଇଣ୍ଡ ଇଟ୍, ସବୁ କିଛି ଜିନିଷ ପରଫେକ୍ଟ ହେବା ଦରକାର।
ଠିକ୍ ଅଛି, ଟିକେ ଦେଖିକି ଯିବୁ ବାବା, ନିଜର କେୟାର ନେବୁ।
ଆମେ ସମସ୍ତେ ତତେ ଏଠି ଅପେକ୍ଷା କରିଥିବୁ।
ଓକେ।
ନା ମା, ତମେ ଯାହା ବି କୁହ, କିନ୍ତୁ ଏଜେଙ୍କ ବାହାଘରକୁ ଯିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ମୁଁ ଜାଣିଥିଲି ତୁ ଏଇ କଥା ହିଁ କହିବୁ। ଶୁଣିଲ ତ ତମ ଝିଅ କ'ଣ କହୁଛି, ଶୁଣିଲ ନା ନାହିଁ?
ହଁ କୁହ କୁହ, ମୁଁ କ'ଣ କିଛି ଭୁଲ କହୁଛି? ସିଦ୍ଧି ତୁ କହ, ଯୋଉ ଏଜେ ମୋତେ ରିଜେକ୍ଟ କରିଥିଲେ, ଆମେ ଯଦି ତାଙ୍କରି ବାହାଘରକୁ ଯିବା, ସେ ଆମକୁ କେମିତି ବିହେଭ୍ କରିବେ କହିଲୁ?
ହଁ କହ, କ'ଣଟା ଖରାପ ବ୍ୟବହାର କରିବେ ମତେ କହ।
ହଁ, ଭାବିବେ ସେମାନେ ବୋଧେ କେବେ ଏତେ ଭଲ ଖାଇବା ଖାଇନାହାନ୍ତି, ଫ୍ରିରେ ଖାଇବାକୁ ମିଳୁଛି ତ ଚାଲି ଆସିଛନ୍ତି ଖାଇବାକୁ।
ବାସ୍ ଠିକ୍ କହିଲୁ, ଏକଦମ ଠିକ୍। ମା ତମେ ବୁଝୁନ କ'ଣ ପାଇଁ? ସେମାନେ ଆମକୁ ସେଠିକି ଅପମାନ ଦେବା ପାଇଁ ଡାକୁଛନ୍ତି।
ଏଇ ଚୁପ୍, ବହୁତ ବଡ଼ ବଡ଼ କଥା କହୁଛୁ। ଯାହା କିଛି ହେଇଛି ନା ସବୁ ତୋରି ପାଇଁ ହିଁ ହେଇଛି। ଆମର ଯେତିକି ମାନ ସମ୍ମାନ ଯାଇଛି ଯାଇଛି, ଏବେ ଆମେ ଯଦି ତାଙ୍କ ବାହାଘରକୁ ଯିବା ତାହେଲେ ବାକି ତକ ସମ୍ମାନ ଅନ୍ତତଃ ରହିଯିବ। ଆରେ ତାଙ୍କୁ କ'ଣ ଅନଉଛୁ? ମୁଁ ତତେ କିଛି ଖରାପ କଥା କହୁନି, ମୁଁ ତତେ କେବଳ ଏଜେଙ୍କ ବାହାଘରକୁ ଯିବା ପାଇଁ କହୁଛି, ତାଙ୍କୁ ବାହା ହବା ପାଇଁ କହୁନି। ତୁ ଯାହା ଭୁଲ କରିଛୁ ସେସବୁକୁ ମୁଁ ତତେ ସୁଧାରିବା ପାଇଁ କହୁଛି। ଆରେ ତମେ ଟିକେ ତାକୁ ବୁଝଉନ।
ଆରେ ମୁଁ କ'ଣ ବୁଝେଇବି, ତମେ ପରା ବୁଝଉଛ।
ଦେଖ ମାନିନୀ, ତୁ ସେ ବାହାଘରକୁ ଯାଇକି ଯେମିତି ପୁରା ହସ ଖୁସିରେ ରହିବୁ, ତାହେଲେ ଲୋକମାନେ ଆମକୁ ଆଉ ଭୁଲ ବୋଲି ଭାବିବେନି। ସମସ୍ତେ ଭାବିବେ ଅନ୍ୟ କୌଣସି କାରଣ ପାଇଁ ଏଜେ ଆଉ ମାନିନୀର ବାହାଘର ଭାଙ୍ଗି ଯାଇଛି। ଦେଖ ମାନିନୀ, ତୁ ଯୋଉ ଭୁଲ କରିଛୁ ତାକୁ ସୁଧାରିବା ପାଇଁ ତତେ ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି, ତୁ ତାକୁ ହାତ ଛଡ଼ା କରନି। ଆଉ ତୁ ଯଦି ସେଠିକି ନ ଯାଇ ପୁଣି କିଛି ଗଡ଼ବଡ଼ କରିବୁ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ମା ମୁଁ ଯେତେବେଳେ କିଛି ଭୁଲ ହିଁ କରିନି, ସୁଧାରିବି କ'ଣ?
ଆଚ୍ଛା, ତୁ କିଛି ବି ଭୁଲ କରିନୁ ନା? ହଁ, ସବୁ ଭୁଲ ତ ମୋର ନା। ମୁଁ ସିଦ୍ଧିଠୁ ତତେ ଅଧିକା ଭଲ ପାଇଲି, ଏଇଟା ହିଁ ମୋର ସବୁଠୁ ବଡ଼ ଭୁଲ। ମୁଁ ତ ତୋର ସାବତ ମା ନା, ତୁ ଏସବୁ କଥା ମତେ କହିବୁନି କାହିଁକି?
ମା ପ୍ଲିଜ୍ ତମେ ସେମିତି କୁହନି, ମତେ ପଛେ ମାରିଦେଲେ ମାରିଦିଅ, ହେଲେ ଏମିତି କଥା ଆଉ କେବେ ବି କହିବନି।
ଦେଖୁଛ ତ, ସେ ମରିବାକୁ ପଛେ ରେଡି ଅଛି, କିନ୍ତୁ ବାହାଘରକୁ ଯିବା ପାଇଁ ରେଡି ନାହିଁ। ହଁ, ମୁଁ ତ ତୋର ସାବତ ମା ନା, ମୋ କଥା ତୁ ମାନିବୁ କାହିଁକି?
ଓହୋ ମା, ତମେ କ'ଣ ଚାହୁଁଛ କହିଲ? ମୁଁ ବାହାଘରକୁ ଯାଏ ଏଇଆ ତ? ଠିକ୍ ଅଛି, ମୁଁ ବାହାଘରକୁ ଯିବି।
ତୁ ସତ କହୁଛୁ?
ହଁ ମା, ମୁଁ ସତ କହୁଛି।
ମୁଁ ଜାଣିଥିଲି ପରା, ମୋ ଝିଅ ତା ମା କଥା କେବେ ବି ଅମାନ୍ୟ କରିବନି।
କିନ୍ତୁ ତମେ ଆଉ ସେମିତି କଥା କେବେ ବି କହିବନି।
ମୁଁ ଯାହା ବି କହେ ସବୁ ତ ଭଲ ପାଇଁ କହେ ମାନିନୀ। ମୋ ପାଇଁ ତ ତୁ ଆଉ ସିଦ୍ଧି ଦି ଜଣ ଯାକ ସମାନ।
ଜେଜେମା, ଏଜେ ତ କଲ୍ ରିସିଭ୍ କରୁନାହାନ୍ତି।
ତୁ ଆକାଶକୁ ଫୋନ୍ କର।
ମୁଁ ତାଙ୍କୁ ବି କଲ୍ କରିସାରିଲିଣି, ସେ ବି କଲ୍ ରିସିଭ୍ କରୁନାହାନ୍ତି। ମୋତେ ଲାଗୁଛି ସେମାନେ ବୋଧେ ଏପର୍ଯ୍ୟନ୍ତ ମିଟିଂରେ ଅଛନ୍ତି।
ଅପା, ଏଜେ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଯିବେ। ସେ କଥା ନାହିଁ, ଏଜେଙ୍କ ସାଙ୍ଗରେ ଭାଇ ଆସିବେ କି ନାହିଁ ଅପାଙ୍କର ସେଇ ଚିନ୍ତା।
ଜେଜେମା, ଏଜେ ଯେଉଁ ଫ୍ଲାଇଟ୍ ବୁକ୍ କରିଥିଲେ, ଯଦି ସେଥିରେ ଆସିଥାନ୍ତେ ତାହେଲେ ସିଏ ମୋ କଲ୍ ରିସିଭ୍ କରିଦେବା ଉଚିତ ଥିଲା। ହେଲେ ସିଏ ଯଦି ନେକ୍ସଟ ଫ୍ଲାଇଟ୍ରେ ଆସିବେ ତାହେଲେ ଏଠି ପହଞ୍ଚୁ ପହଞ୍ଚୁ 7-8 ଘଣ୍ଟା ଲେଟ୍ ହେଇଯିବ, ଆଉ ସେତେବେଳକୁ ବାହାଘର ଶୁଭ ବେଳା ଗଡ଼ି ଯାଇଥିବ। ସେଇଥିପାଇଁ ମୁଁ ବହୁତ ଟେନସନ୍ରେ ଅଛି। କ'ଣ କରାଯିବ ମୁଁ କିଛି ବି ବୁଝିପାରୁନି।
ହେ ପ୍ରଭୁ, ମୋ ଅଭିର ଜୀବନକୁ ଖୁସି ଆସିବାକୁ ଯାଉଛି, ତାର ଏଠି ଆସି ପହଞ୍ଚିଯିବା ଦରକାର। ତାକୁ ମୁଁ ଆଉ କଷ୍ଟରେ ରହିବାର ଦେଖିପାରିବିନି। ମୋ ପାଖରେ ଆଉ ସେ ଶକ୍ତି ବି ନାହିଁ।